ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା 28 ଗୋଟି ଗ୍ରାମ ପଞ୍ଚାୟତରୁ 16 ପଞ୍ଚାୟତକୁ ନେଇ ଟୁର୍ଣ୍ଣାମେଣ୍ଟ ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଉନ୍ନୀତ ହୋଇଥିବା ଟିମ୍ ଦେଉଳା, ବଳରାମପୁର, ବିଷ୍ଣୁପୁର ଓ ଜାମକୁଣ୍ଡା ଚାରି ଟିମ୍ ଭିତରୁ ବଳରାମପୁର ଓ ବିଷ୍ଣୁପୁର ଭିତରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା ଏହି ଫାଇନାଲ ମ୍ୟାଚ୍। ପ୍ରଥମେ ବିଷ୍ଣୁପୁର ଟସ୍ରେ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 15 ଓଭର ଖେଳରେ 13.1 ବଲରେ ସମସ୍ତ ୱିକେଟ ହରାଇ ସଂଗ୍ରହ କରିଥିଲା 57 ରନ୍। ତାର ଜବାବରେ ବଳରାମପୁର 7 ୱିକେଟ ହରାଇ 14.3 ବଲରେ 59 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ନାରୀ ନେତ୍ରୀ ସୁବାସିନୀ ଜେନା, ବଳରାମପୁର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ, ବ୍ଲକ ସଦସ୍ୟ ମୀନକେତନ ଦାସ ମହାପାତ୍ର, ଚୈତନ୍ୟ ଜେନା, ରାମଚନ୍ଦ୍ର ମାଝୀ, ମୋହନ ଦେ, ତପନ ଦାସ, କାଳୀଚରଣ ଦାସ, ଝାଡ଼େଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। 13 ଦିନ ଧରି ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଏହି ଖେଳ ଚାଲିଥିଲା। ଖେଳ ଶେଷ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଢାକ ଢାଗଡ଼ ବାଜାର ବ୍ୟବସ୍ଥା ସହିତ ପ୍ରତ୍ୟେକ ଛକାକୁ 100 ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଧାକୃଷ୍ଣ କ୍ଲବ ଦ୍ୱାରା ଖେଳର ଉଦଯାପନୀ ଦିବସଟି ବହୁତ ଜାକ ଜମକରେ ପାଳନ ହୋଇଛି। ହିମାଂଶୁ ସାହୁ, ସପନ ଜେନା, ଦେବାଶିଷ ଦେ, କାଳୀଚରଣ ଗିରି, ଉତ୍ତମ ଜେନା, ମହେଶ ଦାସ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, କୁନା ସୋରେନ, ଚନ୍ଦନ ଜେନା, ଆଶିଷ ଦେ, ଶୁଭଙ୍କର ଦାସ, ଯଯାତି ଦାସ, ରାଜେଶ ମୁଖୀ, ଦୀପକ ଜେନା, ବାବୁ ଘଡ଼ାଇ, ବିନା ଦାସ, ହରିଶ ସାହୁ, ଗୌତମ ଘଡ଼ାଇ, ଶକ୍ତିପଦ ନାୟକ ଏବଂ ରାଧାକୃଷ୍ଣ କ୍ଲବର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ଖେଳଟି ସମାପ୍ତ ହୋଇଛି। ନେତ୍ରୀ ଶ୍ରୀମତୀ ଜେନା କ୍ଲବର ସମସ୍ତ ସଦସ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।